ଓମ୍ ଶାନ୍ତି। 16/11/2018। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମକୁ ଆତ୍ମିକ ପଣ୍ଡା ହୋଇ ଯାତ୍ରା କରିବା ସହିତ ଅନ୍ୟମାନଙ୍କୁ ଯାତ୍ରା କରାଇବାକୁ ହେବ। ବାବାଙ୍କର ସ୍ମୃତି ହିଁ ତୁମର ଯାତ୍ରା ଅଟେ। ତେଣୁ ତୁମେ ସଦାସର୍ବଦା ସ୍ମୃତିରେ ରୁହ, ତେବେ ଖୁସିର ନିଶା ଚଢ଼ିବ। ପ୍ରଶ୍ନ, ନିରାକାରୀ ଦୁନିଆକୁ ଯିବା ମାତ୍ରେ କେଉଁ ସଂସ୍କାର ସମାପ୍ତ ହୋଇଯାଏ ଏବଂ କେଉଁ ସଂସ୍କାର ରହିଯାଏ? ଉତ୍ତର, ନିରାକାରୀ ଦୁନିଆରେ ଜ୍ଞାନର ସଂସ୍କାର ସମାପ୍ତ ହୋଇ ପ୍ରାରବ୍ଧର ସଂସ୍କାର ରହିଯାଇଥାଏ। ଯେଉଁ ସଂସ୍କାର ଆଧାରରେ ତୁମେମାନେ ସତ୍ୟଯୁଗରେ ପ୍ରାରବ୍ଧ ଭୋଗ କରୁଛ, ସେଠାରେ ପାଠପଢ଼ା ବା ପୁରୁଷାର୍ଥର ସଂସ୍କାର ରହିନଥାଏ। ପ୍ରାରବ୍ଧ ମିଳିଗଲା ପରେ ଜ୍ଞାନ ସମାପ୍ତ ହୋଇଯାଏ। ଓମ୍ ଶାନ୍ତି। ଏଠାରେ ତୁମେ ସମ୍ମୁଖରେ ଶିବ ଭଗବାନ ଉବାଚ ଶୁଣୁଛ। ଗୀତାରେ ଦର୍ଶାଇଛନ୍ତି ଶ୍ରୀକୃଷ୍ଣ ଭଗବାନ ଉବାଚ, କିନ୍ତୁ କୃଷ୍ଣ ତ ସେହି ନାମ ରୂପରେ ସମ୍ମୁଖକୁ ଆସିପାରିବେ ନାହିଁ। ବାବା ତ ସମ୍ମୁଖରେ କହୁଛନ୍ତି ନିରାକାର ଶିବ ଭଗବାନ ଉବାଚ। ଯଦି କୃଷ୍ଣ ଉବାଚ କୁହାଯିବ, ତେବେ ତାହା ତ ସାକାର ହୋଇଗଲା। ଯେଉଁମାନେ ବେଦଶାସ୍ତ୍ର ଆଦି ଶୁଣାଇଥାନ୍ତି, ସେମାନେ କେବେ ବି କହିବେ ନାହିଁ ଯେ ଭଗବାନ ଉବାଚ, କାହିଁକି ନା ସାଧୁ ସନ୍ଥ ମହାତ୍ମା ଆଦି ସାକାରରେ ବସିଥାନ୍ତି। ପୁଣି ବାବା କହୁଛନ୍ତି, ହେ ଆତ୍ମିକ ଯାତ୍ରୀ, ଆତ୍ମିକ ପିତା ନିଶ୍ଚିତ ଭାବରେ ଆତ୍ମାକୁ ହିଁ କହିବେ, ହେ ପିଲାମାନେ, ଥକିଯାଅ ନାହିଁ। ଯାତ୍ରା କରିବା ସମୟରେ କେହି ଥକିଗଲେ ଯାତ୍ରାରୁ ଫେରି ଆସିଥାନ୍ତି। ବାବା ହେଉଛନ୍ତି ଆତ୍ମିକ ଯାତ୍ରା କରାଇବାର ନିର୍ଦ୍ଦେଶକ। ସଂସାରରେ ଯେଉଁ ଯାତ୍ରା ହେଉଛି ତାହା ତ ଶାରୀରିକ ଯାତ୍ରା। ଭିନ୍ନ ଭିନ୍ନ ମନ୍ଦିରକୁ ଶାରୀରିକ ତୀର୍ଥଯାତ୍ରା କରିବାକୁ ଯାଇଥାନ୍ତି। କେହି କେହି ଶିବଙ୍କର ମନ୍ଦିରକୁ ମଧ୍ୟ ଯାଇଥାନ୍ତି। ମନ୍ଦିରରେ ଭକ୍ତି ମାର୍ଗର ଶାରୀରିକ ଚିତ୍ର ତ ରଖାଯାଇଛି। ଏଠାରେ ତ ପରମପିତା ପରମାତ୍ମା ଆତ୍ମାମାନଙ୍କୁ କହୁଛନ୍ତି, ହେ ପିଲାମାନେ, ଏବେ କେବଳ ମୋ ସହିତ ବୁଦ୍ଧିଯୋଗ ଲଗାଅ ଏବଂ ଆମକୁ ଜ୍ଞାନ ମଧ୍ୟ ଦେଉଛନ୍ତି। ତୀର୍ଥସ୍ଥାନରେ ମଧ୍ୟ ବ୍ରାହ୍ମଣମାନେ ଥାଆନ୍ତି, ଯେଉଁମାନେ କି କଥା କୀର୍ତ୍ତନ ଆଦି କରିଥାନ୍ତି। ତୁମର ହେଲା ନରରୁ ନାରାୟଣ ହେବା ନିମନ୍ତେ ଏକମାତ୍ର ସତ୍ୟ ନାରାୟଣଙ୍କର କଥା। ତୁମେ ଜାଣିଛ ଯେ ଆମେ ପ୍ରଥମେ ଶାନ୍ତିଧାମ ଯିବା, ପୁଣି ବିଷ୍ଣୁପୁରକୁ ଆସିବା। ବର୍ତ୍ତମାନ ତୁମେ ବ୍ରହ୍ମାପୁରୀରେ ଅଛ, ଯାହାକୁ ପିଅର ଘର ଅର୍ଥାତ୍ ବାପଘର କୁହାଯାଉଛି। ସେଥିପାଇଁ ତୁମ ପାଖରେ ଅଳଙ୍କାର ଆଦି କିଛି ବି ନାହିଁ, କାରଣ ତୁମେ ବର୍ତ୍ତମାନ ବାପଘରେ ଅଛ। ତୁମେ ଜାଣିଛ ଯେ ସ୍ୱର୍ଗରୂପୀ ଶ୍ୱଶୁର ଘରେ ଆମକୁ ଅସରନ୍ତି ସୁଖ ମିଳିବ। ଏଠାରେ କଳିଯୁଗୀ ଶ୍ୱଶୁର ଘରେ ଅସରନ୍ତି ଦୁଃଖ। ତୁମକୁ ତ ଅପରମ ଅପାର ସୁଖଧାମକୁ ବାବା ନେଇଯାଉଛନ୍ତି, ସେଥିପାଇଁ ଏଠାରୁ ତୁମକୁ ସ୍ଥାନାନ୍ତରିତ ହେବାକୁ ପଡ଼ିବ। ବାବା ସମସ୍ତଙ୍କୁ ନୟନରେ ବସାଇ ନେଇଯିବେ। ଦର୍ଶାଇଛନ୍ତି କୃଷ୍ଣଙ୍କର ପିତା ତାଙ୍କୁ ଟୋକେଇରେ ବସାଇ ଆରପାରିକୁ ଅର୍ଥାତ୍ ନଦୀର ସେକୂଳକୁ ନେଇଯାଇଥିଲେ। ସେହିପରି ଏହି ଅବିନାଶୀ ବାବା ତୁମମାନଙ୍କୁ ଆରପାରି ସ୍ୱର୍ଗରୂପୀ ଶ୍ୱଶୁର ଘରକୁ ନେଇଯିବେ। ପ୍ରଥମେ ନିଜର ନିରାକାରୀ ଘରକୁ ନେଇଯିବେ, ପୁଣି ସ୍ୱର୍ଗରୂପୀ ଶ୍ୱଶୁର ଘରକୁ ପଠାଇଦେବେ। କିନ୍ତୁ ତୁମେ ସ୍ୱର୍ଗକୁ ଗଲେ ଏହି ବାପଘର କଥା, ଶ୍ୱଶୁର ଘର କଥା ସବୁ ଭୁଲିଯିବ। ତାହା ହେଲା ନିରାକାରୀ ପିତାଙ୍କର ଘର। ସେଠାରେ ତୁମେ ଏହି ଜ୍ଞାନ ଭୁଲି ଯାଉଛ। ଜ୍ଞାନର ସଂସ୍କାର ସୁପ୍ତ ହୋଇଯିବ, ବାକି କେବଳ ପ୍ରାରବ୍ଧର ସଂସ୍କାର ରହିଯିବ। ତେଣୁ ତୁମ ମଧ୍ୟରେ କେବଳ ପ୍ରାରବ୍ଧ ପ୍ରତି ଧ୍ୟାନ ରହିଥାଏ। ପ୍ରାରବ୍ଧ ଅନୁସାରେ ତୁମେ ସୁଖର ଜନ୍ମ ନେବ। ତୁମକୁ ସୁଖଧାମ ଯିବାକୁ ହେବ। ପ୍ରାରବ୍ଧ ମିଳିଗଲେ ଏହି ଜ୍ଞାନ ସମାପ୍ତ ହୋଇଯିବ। ତୁମେ ଜାଣିଛ ଯେ ପ୍ରାରବ୍ଧ ଅନୁଯାୟୀ ଆମେ ପୁଣି ସେହି ଅଭିନୟ କରିବୁ। ପ୍ରାରବ୍ଧ ଅନୁଯାୟୀ ତୁମର ସଂସ୍କାର ତିଆରି ହୋଇଯିବ। ବର୍ତ୍ତମାନ ତ ପୁରୁଷାର୍ଥର ସଂସ୍କାର ରହିଛି। ଏହିପରି ନୁହେଁ ଯେ ପୁରୁଷାର୍ଥ ଏବଂ ପ୍ରାରବ୍ଧ ଉଭୟ ସଂସ୍କାର ସେଠାରେ ରହିବ ନା, ସେଠାରେ ଏହି ଜ୍ଞାନ ରହିବ ନାହିଁ। ତେଣୁ ଏହା ତୁମର ଆତ୍ମିକ ଯାତ୍ରା ଅଟେ। ବାବା ହିଁ ତୁମର ମୁଖ୍ୟ ପଣ୍ଡା ଅଟନ୍ତି। ବାବାଙ୍କ ସହ ତୁମେ ମଧ୍ୟ ଆତ୍ମିକ ପଣ୍ଡା ହୋଇ ସମସ୍ତଙ୍କୁ ସାଥିରେ ନେଇଯାଉଛ। ସେମାନେ ଶାରୀରିକ ଏବଂ ତୁମେମାନେ ଆତ୍ମିକ ପଣ୍ଡା ଅଟ। ସେମାନେ ବହୁତ ଧୁମଧାମରେ ଅମରନାଥ ଯାତ୍ରା କରିଥାନ୍ତି। ତେଣୁ ବାବା କହୁଛନ୍ତି, ତୁମେ କାହିଁକି ବର୍ତ୍ତମାନ ପୁରୁଷାର୍ଥ କରୁନାହଁ?
ସେବା କରିଲେ ହିଁ ତୁମେ ବାବାଙ୍କର ହୃଦୟରେ ବସିପାରିବ। ସେବା କଲେ ବାବା କହିବେ ଯେ ଏଇ ପିଲା ବହୁତ ଭଲ ସେବା କରୁଛି। ମିଲିଟାରୀର କେହି ମୃତ୍ୟୁବରଣ କଲେ ତାଙ୍କର ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ପୁରସ୍କାର ଦେଇଥାନ୍ତି। ଏଠାରେ ମଧ୍ୟ ତୁମକୁ ବେହଦର ବାବା ପୁରସ୍କାର ଦେଉଛନ୍ତି। ବାବାଙ୍କଠାରୁ ତୁମକୁ 21 ଜନ୍ମ ପାଇଁ ପୁରସ୍କାର ମିଳୁଛି। ବାବା ବୁଝାଉଛନ୍ତି, ମଧୁର ସନ୍ତାନଗଣ, ତୁମକୁ ଏହି ଆତ୍ମିକ ଯାତ୍ରାରେ ନିଜର ସାଥୀମାନଙ୍କୁ ମଧ୍ୟ ନେଇଯିବାକୁ ହେବ। ବର୍ତ୍ତମାନ କର୍ତ୍ତବ୍ୟ ହେଲା ପ୍ରତ୍ୟେକଙ୍କୁ ଏହି ଯାତ୍ରା ବିଷୟରେ ଅବଗତ କରାଇବା। ସେମାନଙ୍କୁ କୁହ ଯେ ଏହା ଆତ୍ମିକ ଯାତ୍ରା ଅଟେ। ତୀର୍ଥଯାତ୍ରା ଆଦି ହେଉଛି ଶାରୀରିକ ଯାତ୍ରା। କୁହନ୍ତି ରେଙ୍ଗୁନରେ ଗୋଟିଏ ଛମଛମ ପୋଖରୀ ଅଛି, ଯେଉଁଠାରେ ସ୍ନାନ କରିବା ଦ୍ୱାରା ପରୀ ହୋଇଯାଆନ୍ତି। କିନ୍ତୁ ସେମାନେ ତ ବାସ୍ତବରେ ପରୀ ହୋଇନଥାନ୍ତି। ଏହା ହେଉଛି ଜ୍ଞାନ ସ୍ନାନ କରିବାର କଥା, ଯାହାଦ୍ୱାରା ତୁମେ ସ୍ୱର୍ଗର ମାଲିକ ହୋଇଯିବ ଏବଂ ଜ୍ଞାନଯୋଗ ଆଧାରରେ ବୈକୁଣ୍ଠକୁ ଯିବା ଆସିବା କରିବା ତ ତୁମ ପାଇଁ ସାଧାରଣ କଥା ଅଟେ। ବରଂ ତୁମକୁ ମନେ ପକାଯାଉଛି ଯେ ବାରମ୍ବାର ଧ୍ୟାନରେ ଯାଅ ନାହିଁ, ନଚେତ୍ ଅଭ୍ୟାସ ପଡ଼ିଯିବ। ଏହା ହିଁ ଜ୍ଞାନ ମାନସରୋବର ଅଟେ। ପରମପିତା ପରମାତ୍ମା ଆସି ଏହି ମନୁଷ୍ୟ ଶରୀର ଦ୍ୱାରା ଜ୍ଞାନ ଶୁଣାଉଛନ୍ତି। ସେଥିପାଇଁ ଏହାକୁ ମାନସରୋବର କୁହାଯାଉଛି। ମାନସରୋବର ଅକ୍ଷର ସାଗରରୁ ଆସିଛି। ଜ୍ଞାନ ସାଗରରେ ଜ୍ଞାନ ସ୍ନାନ କରିବା ବହୁତ ଭଲ କଥା। ସ୍ୱର୍ଗରେ ମାଲିକାଣୀକୁ ମହାରାଣୀ କୁହାଯାଇଥାଏ। ବାବା କହୁଛନ୍ତି, ତୁମେ ମଧ୍ୟ ସ୍ୱର୍ଗର ମାଲିକ ହୁଅ। ବାବାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ରହିଛି ନା? ପ୍ରତ୍ୟେକଙ୍କ ଉପରେ ଦୟା ଆସୁଛି। ସାଧୁମାନଙ୍କ ପ୍ରତି ମଧ୍ୟ ଦୟା ଆସୁଛି। ଏକଥା ତ ଗୀତାରେ ଲେଖାଯାଇଛି ଯେ ସାଧୁମାନଙ୍କୁ ମଧ୍ୟ ମୁଁ ଉଦ୍ଧାର କରୁଛି। ଏହି ଜ୍ଞାନ ଦ୍ୱାରା ତୁମର ଉଦ୍ଧାର ହୋଇଥାଏ। ବୁଝାଇବା ପାଇଁ ତୁମମାନଙ୍କ ପାଖରେ ବହୁତ ଫୁର୍ତ୍ତି ରହିବା ଆବଶ୍ୟକ। କୁହ, ତୁମେ ଯାହା ସବୁ ଜାଣିଛ ଏସବୁ ଘୋଳ ଦହି ସମାନ ଅଟେ। ବାକି ଲହୁଣୀ ଖୁଆଉଥିବା ବାବାଙ୍କୁ ତୁମେ ଜାଣିନାହଁ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ କାହାର ବୁଦ୍ଧିରେ ରହିବା ଦରକାର ନା? ବାବାଙ୍କୁ ଜାଣିବା ଦ୍ୱାରା ମନୁଷ୍ୟ ହୀରାତୁଲ୍ୟ ହେଉଛନ୍ତି, ନ ଜାଣିବା ଦ୍ୱାରା କଉଡ଼ିତୁଲ୍ୟ ବିଲକୁଲ ପତିତ ହୋଇଯାଉଛନ୍ତି। ବାବାଙ୍କୁ ଜାଣିବା ଦ୍ୱାରା ତୁମେ ପବିତ୍ର ହେଉଛ। ତେଣୁ ତୁମକୁ ଗୃହସ୍ଥରେ ରହି ମାୟାଜିତ ହେବାକୁ ହେବ। ଆମର ସହଯୋଗୀ ବାବା ଅଟନ୍ତି। ବାବା କେତେ ବୁଝାଉଛନ୍ତି, ତେଣୁ ତୁମେମାନେ ଧାରଣା କରିବା ଉଚିତ। ବାବା ବୁଝାଉଛନ୍ତି, ଜ୍ଞାନ ଧନ ଦାନ କଲେ ସରିଯାଏ ନାହିଁ, ଆଉ ଅଧିକ ବଢ଼ିଥାଏ। ସେବା କଲେ ହିଁ ବାବାଙ୍କର ହୃଦୟରେ ରହିପାରିବ, ନଚେତ୍ ହୃଦୟ ଜିତିବା ଅସମ୍ଭବ। ଏହାର ଅର୍ଥ ନୁହେଁ ଯେ ବାବା ସ୍ନେହ କରୁନାହାନ୍ତି, ତେବେ ସେବାଧାରୀ ପିଲାମାନଙ୍କୁ ହିଁ ବାବା ସ୍ନେହ କରିବେ। ତେଣୁ ତୁମମାନଙ୍କୁ ପରିଶ୍ରମ କରିବା ଦରକାର। ସମସ୍ତଙ୍କୁ ବୁଦ୍ଧିଯୋଗର ଯାତ୍ରା ନିମନ୍ତେ ଯୋଗ୍ୟ କରିବାକୁ ହେବ। ମନ୍ମନାଭ, ଏହା ହିଁ ଆତ୍ମିକ ଯାତ୍ରା। ମୋତେ ମନେ ପକାଅ, ତେବେ ତୁମେ ମୋ ପାଖରେ ପହଞ୍ଚିଯିବ। ଶିବପୁରକୁ ଆସି ପୁଣି ତୁମେ ବିଷ୍ଣୁପୁରୀକୁ ଯିବ। ଏକଥା କେବଳ ତୁମେମାନେ ହିଁ ଜାଣିଛ, ଆଉ କେହି ମନ୍ମନାଭବର ଅର୍ଥକୁ ବୁଝିପାରିବେ ନାହିଁ। ଯଦିଓ ବହୁତ ପଢ଼ୁଛନ୍ତି, ତଥାପି ମଧ୍ୟ ବାବା ତୁମକୁ ମହାମନ୍ତ୍ର ଦେଉଛନ୍ତି, ମୋତେ ମନେ ପକାଅ, ତେବେ ତୁମେ ବିକର୍ମା ଜିତ୍ ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରତିଦିନ ଜ୍ଞାନ ସ୍ନାନ କରିବାକୁ ହେବ। ସ୍ନେହର ସହିତ ସେବା କରି ବାବାଙ୍କର ହୃଦୟ ସିଂହାସନରେ ବସିବାକୁ ହେବ। ପୁରୁଷାର୍ଥ କରିବା ସମୟରେ ବେପରୁଆ ହେବା ଉଚିତ ନୁହେଁ। 2 ନମ୍ବର ପଏଣ୍ଟ, ବାବାଙ୍କର ନୟନରେ ବସି ଏହି କଳିଯୁଗୀ ଦୁଃଖଧାମରୁ ସୁଖଧାମକୁ ଯିବାକୁ ହେବ। ସେଥିପାଇଁ ନିଜର ସବୁକିଛି ସ୍ଥାନାନ୍ତରିତ କରିଦେବାକୁ ହେବ। ବରଦାନ, ସ୍ନେହର ସାଗରରେ ସମାହିତ ହୋଇ ମୋର ପଣିଆର ମଇଳାକୁ ସମାପ୍ତ କରି ପବିତ୍ର ଆତ୍ମା ହୁଅ। ଯେଉଁମାନେ ସଦାସର୍ବଦା ସ୍ନେହର ସାଗରରେ ବୁଡ଼ି ରହିଥାନ୍ତି, ସେମାନଙ୍କୁ ଦୁନିଆର କୌଣସି କଥାର ଚେତନା ଅର୍ଥାତ୍ ସ୍ମୃତି ରହିନଥାଏ। ସେମାନେ ସ୍ନେହରେ ବୁଡ଼ି ରହିଥିବା କାରଣରୁ ସବୁ ପ୍ରକାରର ପରିସ୍ଥିତିଠାରୁ ସହଜରେ ଉର୍ଦ୍ଧ୍ୱରେ ରହିଥାନ୍ତି। ଭକ୍ତମାନଙ୍କ ପାଇଁ କୁହାଯାଏ, ଇଏ ତ ପ୍ରେମରେ ହଜିଯାଇଛନ୍ତି। ପିଲାମାନେ ମଧ୍ୟ ସର୍ବଦା ପ୍ରେମରେ ବୁଡ଼ି ରହିଥାନ୍ତି। ସେମାନଙ୍କ ଭିତରେ ଦୁନିଆର ସ୍ମୃତି ହିଁ ନାହିଁ। ସବୁ ମୋର ମୋର ସମାପ୍ତ ହୋଇଯାଇଛି।
ଅନେକ ମୋର ମଇଳା କରିଦିଏ, କିନ୍ତୁ ଏକମାତ୍ର ବାବା ମୋର କହିବା ଦ୍ୱାରା ମଇଳା ସମାପ୍ତ ହୋଇଯାଏ ଏବଂ ଆତ୍ମା ପବିତ୍ର ହୋଇଯାଏ। ସ୍ଲୋଗାନ: ବୁଦ୍ଧିରେ ଜ୍ଞାନରତ୍ନକୁ ଗ୍ରହଣ କରିବା ଏବଂ କରାଇବା ହିଁ ହୋଲିହଂସ ହେବା। ଓମ୍ ଶାନ୍ତି।